ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପୋଷଣ ପାଖୱାଡ଼ା 2025 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଯୋଗଦେଇ ଅଙ୍ଗନବାଡ଼ି କର୍ମୀ, ସିଡିପିଓ ଏବଂ ମିଶନ ଶକ୍ତି ମାମାନଙ୍କ ଦ୍ୱାରା ସୁସ୍ଥ ଓ ନିରୋଗୀ ଶିଶୁ ଓ ମାଙ୍କ ନିମନ୍ତେ ପ୍ରସ୍ତୁତ ସୁଷମ ଖାଦ୍ୟ ପ୍ରସ୍ତୁତି ବୁଲି ଦେଖିବା ସହିତ ନିଜ ଉଦ୍ବୋଧନରେ କହିଥିଲେ ଯେ ପୋଷଣ ପାଖୱାଡ଼ାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ହୋଇଛି। ପ୍ରତ୍ୟେକ ଶିଶୁ ଓ ମାଙ୍କୁ ସୁସ୍ଥ ରଖିବାକୁ ହେଲେ ଅଙ୍ଗନବାଡ଼ି ଦିଦି, ସିଡିପିଓ ମାନଙ୍କ ଗୁରୁ ଦାୟିତ୍ୱ ରହିଛି। ଶିଶୁର ଓଜନ କାହିଁକି କମିଲା, ମାର ରକ୍ତହୀନତା କାହିଁକି ହେଲା, ସେଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯାଞ୍ଚ ହେବା ଜରୁରୀ। ଶିଶୁ ଓ ମାମାନଙ୍କର ଶୃଙ୍ଖଳା ଓ ସମୟାନୁବର୍ତ୍ତିତା, ସୁଷମ ଖାଦ୍ୟ ଖାଇବା ସହିତ ଶୃଙ୍ଖଳିତ ଅଭ୍ୟାସକୁ ଆପଣାଇ ନେଲେ ସମସ୍ତ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଏକ ସୁସ୍ଥ ଓ ନିରୋଗୀ ସମାଜ ଗଠନ ହୋଇପାରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ମହତ୍ କାର୍ଯ୍ୟକ୍ରମକୁ ବ୍ୟାପକ ପ୍ରସାର ପ୍ରଚାର ନିମନ୍ତେ ପ୍ରତ୍ୟେକ ମାସରେ ଓ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ପାଖୱାଡ଼ା ଆୟୋଜନ କରାଇ ଶପଥପାଠ ଉତ୍ସବ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସିଡିପିଓ ଏବଂ ଭଲ ଆଇଇସି କାର୍ଯ୍ୟକ୍ରମ କରି ସମାଜକୁ ସଶକ୍ତ କରି ନୂତନ ପିଢ଼ିକୁ ବାର୍ତ୍ତା ପହଞ୍ଚାଇବାକୁ ମଧ୍ୟ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା ଯୋଗଦେଇ ପୋଷଣ ପାଖୱାଡ଼ା ମାସ ହିସାବରେ ନୁହେଁ, ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମକୁ ତଦାରଖ କରିବାକୁ ଓ ଦେଶର ଭବିଷ୍ୟତର ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ସିଡିପିଓ ମାନଙ୍କ ପାଖରେ ଅଛି ବୋଲି କହିବା ସହିତ ସୁଷମ ଖାଦ୍ୟ ଖାଉଛନ୍ତି କି ନାହିଁ ଯାଞ୍ଚ କରିବା ପରମ କର୍ତ୍ତବ୍ୟ ରହିଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ କୁସୁମ କୁମାରୀ ପ୍ରହରାଜଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଓ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେ ସ୍ୱାଗତ ଭାଷଣ ଦେବା ସହିତ ସପ୍ତମ ପୋଷଣ ପ୍ରଧାନମନ୍ତ୍ରୀଙ୍କ ସାମଗ୍ରିକ ପୁଷ୍ଟି ପାଇଁ ବ୍ୟାପକ ଯୋଜନା ପାଖୱାଡ଼ା 2025 ତଥା 8 ଏପ୍ରିଲରୁ 22 ଏପ୍ରିଲ ଉପରେ ପ୍ରମୁଖ ଥିମ୍ ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ପୋଷଣ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ କାର୍ଯ୍ୟ କରି ପ୍ରଥମ ହୋଇଥିବା ବିଏମ୍ସି 1 ସିଡିପିଓ ମିନତୀ ପଣ୍ଡା, ବାଲିପାଟଣା ବ୍ଲକର ରୁନୁବାଲା ସାହୁ ଦ୍ୱିତୀୟ, ବାଲିଅନ୍ତା ବ୍ଲକର ଜ୍ୟୋତିରେଖା ଜେନାଙ୍କୁ ତୃତୀୟ ପୁରସ୍କାର ମାନପତ୍ର ପ୍ରଦାନ କରିଥିଲେ। ସେହିପରି ଉତ୍ତମ ସ୍ୱାସ୍ଥ୍ୟ ଶିଶୁରେ ପ୍ରତ୍ୟକ୍ଷ ସ୍ୱାଇଁ ପ୍ରଥମ, ଶୁଭଲକ୍ଷ୍ମୀ ଦାସ ଦ୍ୱିତୀୟ, ଅଂଶୁମାନ ପାର୍ଥ ସାରଥୀ ତୃତୀୟଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ଜିଲ୍ଲାପାଳଙ୍କୁ କେକ୍ କାଟି ଶିଶୁମାନଙ୍କୁ ବାଣ୍ଟିବା ସହିତ ସମସ୍ତ ମା ଏବଂ ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସୁଷମା ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଷଣ ଜିଲ୍ଲା ସଂଯୋଜକ ଶ୍ରୀମତୀ ଅଭିଲିପ୍ସା ବେହେରା, ବେସାମରିକ ଯୋଗାଣ ଅଧିକାରୀ ସୁଗତା ମୁର୍ମୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ସିଡିପିଓ, ମିଶନ ଶକ୍ତି ମହିଳା ପ୍ରମୁଖ ଯୋଗଦାନ କରିଥିଲେ। ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା ସିଡିପିଓମାନଙ୍କ କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ତଥା ଅଙ୍ଗନବାଡ଼ି ନିର୍ମାଣ କ୍ଷେତ୍ରରେ ଜମି ସମସ୍ୟା, ପାନୀୟ ଜଳ, ଶୌଚାଳୟ, ବିଜୁଳି ଆଲୋକ ଇତ୍ୟାଦି ସମ୍ବନ୍ଧରେ ସମୀକ୍ଷା କରି କାର୍ଯ୍ୟକୁ ବିଡିଓ ଏବଂ ତହସିଲଦାର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହିତ ସମନ୍ୱୟ କରି ରକ୍ଷା କରି ଆଗେଇ ନେବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, SM news,